ହ୍ୟାଲୋ ପିଲାମାନେ, ସ୍ୱାଗତ ସମସ୍ତଙ୍କୁ ପୁଣି ଥରେ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଇଂରାଜୀ ଗ୍ରାମାର, ଯେଉଁଟା ଆମେ କମ୍ପଲସରି ଇଂଲିଶ ଆଲୋଚନା କରୁଥିଲେ +3 third semester communicative English, ତା'ର ଆର୍ଟିକଲ ପାର୍ଟଟା ଆଜି ଆଲୋଚନା କରିବା। ଆର୍ଟିକଲ ଦୁଇ ଭାଗରେ ବିଭକ୍ତ, ପିଲାମାନେ ଜାଣିଥିବ ସମସ୍ତେ, ଇନଡେଫିନାଇଟ୍ ଆର୍ଟିକଲ, ଡେଫିନାଇଟ୍ ଆର୍ଟିକଲ। ସେ ସବୁ କ୍ଲିଅର ତଥ୍ୟ, use of a, an, the, ସବୁ ତଥ୍ୟ ଆଜି ଏଇ ଗୋଟିଏ ଭିଡ଼ିଓରେ ମୁଁ ଦେବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ତା ପୂର୍ବରୁ ମୁଁ କହିବାକୁ ଚାହିଁବି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଆର୍ଟିକଲ। ପିଲାମାନେ, article, there are two types of article. ଦୁଇ ପ୍ରକାର ଆର୍ଟିକଲ ସାଧାରଣତଃ ଇଂରାଜୀ ଗ୍ରାମାରରେ ୟୁଜ୍ ହୁଅନ୍ତି। ଗୋଟିଏ ହେଉଛି ଇନଡେଫିନାଇଟ୍ ଆର୍ଟିକଲ, ଆଉ ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକଲ। ଏହାର ଓଡ଼ିଆ ମୁଁ କହୁନି। ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକଲ, ଆଉ ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକଲ। ତ ତାର ସଂଜ୍ଞା ଦେଖ ପିଲାମାନେ, ଏଥିରେ ସର୍ଟ ନୋଟ୍, ସବୁ ସର୍ଟ ନୋଟ୍ କରାହେଇଛି। ଯଦି ଦରକାର ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ। ଟେଲିଗ୍ରାମ ଗ୍ରୁପ୍ ଅଛି, ଚ୍ୟାନେଲର ଗ୍ରୁପ୍ରେ ଜଏନ୍ କରିବ। ସେଥିରେ ତୁମମାନେ ଯେକୌଣସି ପ୍ରଶ୍ନ ମୋତେ ପଚାରିପାରିବ। ସମସ୍ତେ ସେଥିରେ ଅଛନ୍ତି, ସମସ୍ତେ ଆନ୍ସର୍ କରିପାରିବେ। ବହୁତ ସୁନ୍ଦର ଚାଲିଛି ଆମର ଗ୍ରୁପ୍। ତ ସେଥିରେ ଆମର ମୋତେ ମାଗିବ, ଏ PDF ମୁଁ ଦେଇଦେବି ମାଗିଲେ, ଠିକ୍ ଅଛି? ତ ଏଥିରେ ସର୍ଟ ନୋଟ୍ କରାହେଇଛି, ଦେଖ କେମିତି ସଂଜ୍ଞା ତାର। A, an are called indefinite article. A, an, indefinite article, definite article. Article ଦୁଇ ଭାଗରେ ବିଭକ୍ତ। ତ ଗୋଟେ ହେଲା ଇନଡେଫିନାଇଟ୍, ଆଉ ଗୋଟେ ହେଉଛି ଡେଫିନାଇଟ୍। ଇନଡେଫିନାଇଟ୍ କେଉଁଗୁଡ଼ା ପିଲାମାନେ ନା, a, an are called indefinite article because it does not point out any definite or particular person or thing. A, an ଗୋଟେ ପର୍ଟିକୁଲାର ପର୍ସନ୍ କିମ୍ବା ଥିଙ୍ଗକୁ ସେମାନେ ପଏଣ୍ଟ ଆଉଟ୍ କରିପାରନ୍ତିନି, ସେଇଥିପାଇଁ ଏମାନଙ୍କୁ କୁହାଯାଏ ଇନଡେଫିନାଇଟ୍ ଆର୍ଟିକଲ। ବୁଝିହେଲା? For example, this is a pen, this is an umbrella. ଏଇ ଏ ଆଉ ଆନ୍ର ୟୁଜ୍ ବିଷୟରେ ଆମେ ପରବର୍ତ୍ତୀ ଆଲୋଚନା କରିବା ପରେ ପରେ, ୟା ପରେ ପରେ ଆଲୋଚନା କରିବା। ତାପରେ ଦେଖ କ'ଣ ଲେଖା ହେଇଛି ସଂଜ୍ଞା। The is called as the definite article. A, an ହେଲା ଇନଡେଫିନାଇଟ୍ ଆର୍ଟିକଲ because ସେମାନେ ପଏଣ୍ଟ ଆଉଟ୍ କରିପାରନ୍ତି ନାହିଁ any definite or particular person or thing, ଠିକ୍ ଅଛି? କିନ୍ତୁ the is called as the definite article because it point out some definite or particular person or thing. Particular person ଆଉ ଥିଙ୍ଗକୁ ଦି କ'ଣ କରେ ନା ପଏଣ୍ଟ ଆଉଟ୍ କରିପାରେ, ସେଥିପାଇଁ ୟାକୁ କୁହାଯାଏ ଡେଫିନାଇଟ୍ ଆର୍ଟିକଲ। ଦେଖ ଏଥିରେ example, the boy fell down. ଗୋଟେ ନିର୍ଦ୍ଦିଷ୍ଟ ବୟକୁ ସେ କହୁଛି, the boy fell down. ସେଥିପାଇଁ ଦି ହେଉଛି କ'ଣ, ସେ ଗୋଟେ ପଏଣ୍ଟ ଆଉଟ୍ କରିପାରିଲା ନିର୍ଦ୍ଦିଷ୍ଟ ପର୍ସନକୁ। ତାପରେ ଆମେ ଦେଖିବା use of a and an. Use of a and an, definite article the ଆଉ ଇନଡେଫିନାଇଟ୍ ଆର୍ଟିକଲ ଏ, ଆନ୍। ତ ଆମେ ସର୍ବପ୍ରଥମେ ଆଲୋଚନା କରିବା ୟୁଜ୍ ଅଫ୍ ଏ ଆଉ ଆନ୍, ଯେଉଁଗୁଡ଼ା ହେଉଛି ଇନଡେଫିନାଇଟ୍ ଆର୍ଟିକଲ, ଠିକ୍ ଅଛି? ତ use of a and an according to the sound, sound ଅନୁସାରେ ତାର ବ୍ୟବହାର କରିପାରିବା ଆମେ। An is used before a word beginning with vowel sound. ଆନ୍ର ବ୍ୟବହାର ପ୍ରଥମେ ଶୁଣ ଯେ ଆନ୍ଟା କେତେବେଳେ ୟୁଜ୍ ହେବ। ଗୋଟେ ୱାର୍ଡ଼ର ଫାଷ୍ଟ ଯଦି ଭାୱେଲ୍ ସାଉଣ୍ଡ ରୁହେ, ତେବେ ସେଥିରେ ଆମେ ଆନ୍ ୟୁଜ୍ କରିବା। ଯେମିତି ଆନ୍ ଅମ୍ବ୍ରେଲା, you ହେଉଛି ଗୋଟେ ଭାୱେଲ୍ ସାଉଣ୍ଡ, ସେଥିପାଇଁ ଆମେ ଏଥିରେ ଆନ୍ ଅମ୍ବ୍ରେଲା ୟୁଜ୍ କରିବା, ଏ ଅମ୍ବ୍ରେଲା କହିପାରିବା ନାହିଁ। ବୁଝିହେଲା? ଯଦି ଭାୱେଲ୍ ସାଉଣ୍ଡ ରହିଲା ତେବେ ଆମେ ଆନ୍ ୟୁଜ୍ କରିବା। ଯେମିତି ଦେଖ ଏଥିରେ ଏକ୍ଜାମ୍ପଲ୍, ଆନ୍ ଆପଲ୍ ଇଟସେଟ୍ରା। କିନ୍ତୁ ଯଦି ଅଛି ବଲ୍, ତେବେ ଆମେ କହିବା ଏ ବଲ୍, ଆନ୍ ସେଥିରେ କହିବା ନାହିଁ, କାରଣ ସେଥିରେ ଭାୱେଲ୍ ନାହିଁ, କନସୋନାଣ୍ଟ ଅଛି। ବୁଝିହେଲା ନା ନାହିଁ? ଦେଖ ସେକେଣ୍ଡ କ'ଣ ରହିଛି ନିୟମ ନା, an is used before a word beginning with H which is not pronounced, so the beginning sound of the word becomes a vowel sound. ଆନ୍ଟା ସେତେବେଳେ ଆମେ ୟୁଜ୍ କରିବା ଯଦି ଗୋଟେ ୱାର୍ଡ଼ର ପ୍ରଥମ ବର୍ଣ୍ଣ ଏଚ୍ ଥିବ। ଏଚ୍ଟା କ'ଣ? ଏଚ୍ଟା ଗୋଟେ କନସୋନାଣ୍ଟ ସାଉଣ୍ଡ। କିନ୍ତୁ ଏଚ୍ଟା ଯଦି ଭାୱେଲ୍ ଆକାରରେ ସାଉଣ୍ଡ ହେଉଥିବ, ମାନେ ଯେମିତି HOUR, ଆମେ ତାକୁ କହୁଛେ ଆୱାର, ଆ ଏ ଆସୁଛି, ଏଇଟା ହେଉଛି ଗୋଟେ ଭାୱେଲ୍ ସାଉଣ୍ଡ। ଯଦି ଏମିତି ଏଚ୍ଟା ଯଦି ଗୋଟିଏ ଭାୱେଲ୍ ଆକାରରେ ସାଉଣ୍ଡ କଲା, ତେବେ ଆମେ ସେଥିରେ ତା ପୂର୍ବରୁ ଆନ୍ ଲଗେଇବା। ବୁଝିହେଲା ନା ନାହିଁ? ଦେଖ, an hour, an honest person, an heir, ଏଇସବୁ ଆନ୍ ୟୁଜ୍ ହେବ। ଏଚ୍ ଲାଗିଥିଲେ ବି, ଏଚ୍ଟା ଗୋଟେ କନସନାଣ୍ଟ ହେଲେ ବି ଆମେ ତା ପୂର୍ବରୁ ଆନ୍ ଲଗାଇବା, ଯଦି ସେଇଟା ଭାୱେଲ୍ ଟାଇପ୍ର ସାଉଣ୍ଡ, ତା ସାଉଣ୍ଡ ଭାୱେଲ୍ ଅନୁସାରେ ବାହାରୁଥିବ। ବୁଝିହେଲା ପିଲାମାନେ? ଦେଖ, ତାପରେ ଆମର ସି ନିୟମ ଆସୁଛି, an is used before individual letter with vowel sound. Individual letter ଯଦି ଭାୱେଲ୍ ସାଉଣ୍ଡ ବାହାରୁଥିବ, ତେବେ ଆମେ କ'ଣ କରିବା ନା ତା ପୂର୍ବରୁ ଆନ୍ ୟୁଜ୍ କରିବା। ବୁଝିଲା ନା ନାହିଁ? ଦେଖ, ଆନ୍ MLA, MLA, ଏ ଏମ୍ଟାକୁ କେମିତି ଆମେ ଉଚ୍ଚାରଣ କରୁଛୁ? ଏମ୍ ପ୍ରଥମେ ଆସୁଛି ଏ, ସାଉଣ୍ଡ ଯଦି ଭାୱେଲ୍ ଆସିଲା, ତେବେ ତା ପୂର୍ବରୁ ଆମେ ଆନ୍ ୟୁଜ୍ କରିବା। ବୁଝିହେଲା ପିଲାମାନେ? ଦେଖ, ଏଥିରେ MLA, ତାପରେ ଆସୁଛି ଆନ୍ MP, ଆନ୍ MA। ଏ ପ୍ରଥମେ ଆସୁଛି, ସେଥିପାଇଁ ଏଥିରେ ଆନ୍ ବ୍ୟବହାର କରାଯାଇଛି ଇଣ୍ଡିଭିଜୁଆଲ ଲେଟରରେ ବି। ବୁଝିହେଲା ପିଲାମାନେ? ତାପରେ ଦେଖ, ଆମର 2 ନମ୍ବର ୟୁଜ୍ ଅଫ୍ ଏ। ଏର ୟୁଜ୍ ଆମେ ଜାଣିବା, ତାର ନିୟମ କେତେ ଗୁଡ଼ିଏ। ପ୍ରଥମେ ବୁଝିଲ ତ ଆନ୍ କେତେବେଳେ ୟୁଜ୍ କରିବା? ଯଦି ଭାୱେଲ୍ ସାଉଣ୍ଡ ଥିବ ୱାର୍ଡ଼ ଆରମ୍ଭରେ, ଯଦି ଏଚ୍ ଥିବ ଯେଉଁଟା କନସନାଣ୍ଟ, କିନ୍ତୁ ତାହା ସାଉଣ୍ଡ ହେଉଥିବ like a vowel, then we can use an. An କ'ଣ? ଇନଡେଫିନାଇଟ୍ ଆର୍ଟିକଲ୍। ଆଉ ଯଦି ଆମେ ଦେଖିବା, ଗୋଟେ ଇଣ୍ଡିଭିଜୁଆଲ କ୍ୟାରେକ୍ଟର ବା ଇଣ୍ଡିଭିଜୁଆଲ ଲେଟରରେ ବି ଆମେ ଆନ୍ ୟୁଜ୍ କରିପାରିବା, ଯଦି ସେଇଟା ତାର ଭାୱେଲ୍ ସାଉଣ୍ଡ ଭଳି ସାଉଣ୍ଡ ଆସୁଥିବ ତାର ପ୍ରଥମ ଲେଟରରୁ। ବୁଝିହେଲା? ତାପରେ ଆମେ ୟୁଜ୍ ଅଫ୍ ଏ ପଢ଼ିବା। ୟୁଜ୍ ଅଫ୍ ଏର ନିୟମ ଦେଖ। A is used before a word beginning with consonant sound. Example, a school, a man, etcetera. ଯଦି ଗୋଟେ word beginning with a vowel sound, then we can use an. But ଯଦି ଆମେ କନସନାଣ୍ଟ ସାଉଣ୍ଡ ଗୋଟେ ୱାର୍ଡ଼ର ପ୍ରଥମରେ ଦେଖିଲେ, ତାହେଲେ ଆମେ କ'ଣ କରିବା? ୟୁଜ୍ କରିବା ଏ। ବୁଝିହେଲା ନା ନାହିଁ? ସମଥିଙ୍ଗ ଡିଫରେନ୍ସ, ମାନେ ତାଠୁ ଡିଫରେଣ୍ଟ ଆନ୍ ଠାରୁ। ତାପରେ ସେକେଣ୍ଡ ଆମର ଆସୁଛି ନିୟମ, A is used before a word beginning with the consonant sound Y U Y U, though it may begin with a vowel letter. Example, a university, a union. Y U ଏଇଭଳିଆ ଦେଖ, ଏଠି ୟୁଟା କ'ଣ ହେଲା? ୟୁଟା ଗୋଟେ ଭାୱେଲ୍ ଲେଟର, ବଟ୍ ସେଟା କ'ଣ ହେଲା ନା କନସନାଣ୍ଟ ସାଉଣ୍ଡ ହେଲା। ସାଉଣ୍ଡଟା ତାର କ'ଣ ଆସିଲା? You Y. ୟୁଟା ୱାଇ ତ, ୟୁଟା ଯେହେତୁ ୱାଇ ଆସିଲା, ତେଣୁ ୱାଇଟା ହେଉଛି ଗୋଟେ କନସନାଣ୍ଟ ସାଉଣ୍ଡ। ତା ପୂର୍ବରୁ ଆମେ ୟୁଜ୍ କରିବା ଏ। ବୁଝିହେଲା ପିଲାମାନେ? ବହୁତ ସିମ୍ପଲ୍। ଯଦି ଗୋଟେ ୱାର୍ଡ଼ର ଫାଷ୍ଟ ବିଗିନିଂରେ କନସନାଣ୍ଟ ସାଉଣ୍ଡ ରହିଲା, ତେବେ ଆମେ ୟୁଜ୍ କରିବା ଏ। ଯଦି ସେଥିରେ ଫାଷ୍ଟରେ ଭାୱେଲ୍ ସାଉଣ୍ଡ ବି ରହିଛି, ଯଦି ତାହା ଉଚ୍ଚାରଣ ହେଉଛି like a consonant sound, then we can use a article. Okay, ତାପରେ ଆମେ ପରବର୍ତ୍ତୀ ନିୟମ ପଢ଼ିବା। A is used before a word with the sound W, U, U, even though it may begin with a vowel letter. A 1 rupee. ଓଟା କ'ଣ ହେଉଛି ନା ଓଟା ହେଉଛି ଗୋଟିଏ ଭାୱେଲ୍ ସାଉଣ୍ଡ, କିନ୍ତୁ ତାହା ୱା ୱା ଯେଉଁଟା ଡବ୍ଲୁ ୱାନ୍, ଯେଉଁଟା ଡବ୍ଲୁ ତାର ସାଉଣ୍ଡ ଆସୁଛି। ତେଣୁ ଡବ୍ଲୁଟା ଯେହେତୁ ଗୋଟିଏ କନସନାଣ୍ଟ ବା କନସନାଣ୍ଟ ଲେଟର, ତେଣୁ ଆମେ ତାକୁ କ'ଣ କରିବା ନା ତା ପୂର୍ବରୁ ଏ ଆର୍ଟିକଲ ୟୁଜ୍ କରିବା। ବୁଝିହେଲା? Complete. A complete, an complete. Different ଏଟା ଯାହା, ତାଠୁ ଡିଫରେଣ୍ଟ ହେଉଛି ଆନ୍ଟା। ସିମ୍ପଲ୍। ଯଦି ୱାର୍ଡ଼ର ବିଗିନିଂରେ ଭାୱେଲ୍ ସାଉଣ୍ଡ ରହିଲା, ତେବେ ଆମେ ଆନ୍ ୟୁଜ୍ କରିପାରିବା। ଯଦି ଗୋଟେ କନସନାଣ୍ଟ ସାଉଣ୍ଡରେ ବି ଆମର କ'ଣ ଭାୱେଲର ସାଉଣ୍ଡ ଆସିଲା ବା କନସନାଣ୍ଟ ଲେଟରରେ ବି ଆମର ଭାୱେଲର ସାଉଣ୍ଡ ଆସିଲା, ତେବେ ଆମେ ଆନ୍ ୟୁଜ୍ କରିପାରିବା। ସେଇଭଳି ଏରେ ବି ଠିକ୍ ତାପରି, ଯଦି କନସନାଣ୍ଟ ସାଉଣ୍ଡ ରହିଲା ଗୋଟିଏ ୱାର୍ଡ଼ର ବିଗିନିଂରେ, ତେବେ ଆମେ ଏ ୟୁଜ୍ କରିପାରିବା ଆର୍ଟିକଲ୍। ଯଦି ଗୋଟିଏ ଭାୱେଲ୍ ସାଉଣ୍ଡ ବି ଅଛି, ତାହା ସାଉଣ୍ଡ କରୁଛି କନସନାଣ୍ଟ ଟାଇପ୍ର, ଭାୱେଲ୍ ଲେଟର୍ ଅଛି କିନ୍ତୁ ତାହା ସାଉଣ୍ଡ କରୁଛି କନସନାଣ୍ଟ ଟାଇପ୍ର, ତେବେ ଆମେ ୟୁଜ୍ କରିପାରିବା a. Complete. Then using of a and an context. ଏଇଟା ସରିଗଲା। ବୁଝିହେଲା ନା ନାହିଁ? ତାପରେ ତାର ଦେଖ କଣ୍ଟେକ୍ସଟ କ'ଣ ରହିଛି। The indefinite article a or an used in the sense of numerical. Example କ'ଣ? Give me a mango.
ଏଇ ଏଟା ଆଉ ଆନ୍ଟା ଗୋଟେ ନ୍ୟୁମେରିକାଲ ଲାଇନ୍ରେ ବି ୟୁଜ୍ ହୋଇପାରେ। କେବଳ ଯେ ଭାୱେଲ୍ ସାଉଣ୍ଡକୁ ନେଇକି ୟୁଜ୍ ହୁଏ ତାହା ନୁହେଁ। ଗୋଟେ ନ୍ୟୁମେରିକାଲରେ ବା ନମ୍ବର ଗଣିବା ପାଇଁ ଏଟା ୟୁଜ୍ ହେଇପାରେ, କିମ୍ବା ସର୍ଟେନ୍ ଗ୍ରୁପ୍, ଗୋଟେ ଗ୍ରୁପକୁ ଚିହ୍ନେଇବା ପାଇଁ ଏର ୟୁଜ୍ ହେଇପାରେ, କିମ୍ବା ଏ କ୍ଲାସ୍, ଗୋଟେ କ୍ଲାସ୍କୁ ବୁଝେଇବା ପାଇଁ ଏର ୟୁଜ୍ ହେଇପାରେ। ଯେମିତି ଦେଖ, "I saw a beggar", ଗୋଟେ ଗ୍ରୁପକୁ ସେ ବୁଝେଇଲା, କିମ୍ବା "A dog is a useful animal"। ଏଥିରେ କ'ଣ ହେଲା? ଗୋଟେ କ୍ଲାସ୍କୁ, ଗୋଟେ ଶ୍ରେଣୀକୁ ବୁଝେଇଲା। ସେଭଳି ସର୍ଟେନ୍ ନମ୍ବର୍ସ, ଗୋଟେ ନମ୍ବରକୁ ବୁଝେଇବ, ଏ ଥାଉଜେଣ୍ଡ, ଏ ହଣ୍ଡ୍ରେଡ଼। ସେଭଳି ବିଫୋର୍ ହାଫ୍, ଗୋଟେ ଅଧା ଜିନିଷକୁ ବୁଝେଇବା ପାଇଁ ଆମେ ତା ପୂର୍ବରୁ ଏ ୟୁଜ୍ କରିପାରିବା। 1.5 kg। ବୁଝିହେଲା? ଏର ୟୁଜ୍ ଏଇଭଳି ଭାବରେ ବି ହେଇପାରିବ। କେବଳ ଯେ ସାଉଣ୍ଡ ଅନୁସାରେ ୟୁଜ୍ ହେବ ଏ ତାହା ନୁହେଁ। ତାହା ୟୁଜ୍ ହେଇପାରିବ ନ୍ୟୁମେରିକାଲରେ, ସର୍ଟନ୍ ଗ୍ରୁପରେ, ଏ କ୍ଲାସ୍ରେ, କିମ୍ବା ସର୍ଟନ୍ ନମ୍ବରରେ, କିମ୍ବା ବିଫୋର ହାଫ୍। କମ୍ପ୍ଲିଟ୍ ପିଲାମାନେ। ତାପରେ ଦେଖ, ୟୁଜ୍ ଅଫ୍ ଦି। ଦିର ୟୁଜ୍ ବର୍ତ୍ତମାନ ଆମେ ଦେଖିବା। The definite article "the" is used, ତାର ନିୟମ ଦେଖ, when we speak of a particular person or thing. ଆମେ ଯେତେବେଳେ ଗୋଟେ ପର୍ଟିକୁଲାର ପର୍ସନ୍ କିମ୍ବା ଗୋଟେ ଜିନିଷ ବିଷୟରେ କହୁଛେ, ତା ପୂର୍ବରୁ ଆମେ କ'ଣ କରିବା ନା ଦି ୟୁଜ୍ କରିବା। ଦି ହେଉଛି ଗୋଟିଏ definite article. It point out a particular thing or person. ଠିକ୍ ଅଛି? ତ ଏଥିରେ ଏକ୍ଜାମ୍ପଲ୍ ଦେଖ, "Shut the box" କିମ୍ବା "Call the boy"। ଗୋଟେ ନିର୍ଦ୍ଦିଷ୍ଟ ବୟକୁ ଡାକିବାକୁ କୁହାଗଲେ ସିନା ଆମେ କହିବା "Call the boy"। ଯଦି ମେଞ୍ଚାଏ ପିଲା ଅଛନ୍ତି, ତା ଭିତରୁ କାହାକୁ ଡାକିବା ଆମେ ଜାଣନ୍ତି ନାହିଁ, ସେଥିରେ କ'ଣ କରିବା? ଦି ୟୁଜ୍ କରିପାରିବା ନାହିଁ। ବୁଝିହେଲା ପିଲାମାନେ? We speak of a particular person or thing. ଯେତେବେଳେ ଆମେ କହୁଛେ ଗୋଟେ ପର୍ଟିକୁଲାର ପର୍ସନ୍ କିମ୍ବା ଥିଙ୍ଗ ବିଷୟରେ, ସେତେବେଳେ ଆମେ ୟୁଜ୍ କରିପାରିବା ଦି। ସେକେଣ୍ଡ ନିୟମ ଦେଖ, before the names of the river, seas, oceans, mountains, range, deserts, season, winds କିମ୍ବା ଲ୍ୟାଣ୍ଡସ୍ ଇଟସେଟ୍ରା। ଆମେ ଦି ୟୁଜ୍ କରିବା କେତେବେଳେ? ଏଇ ନିୟମରେ ସବୁଗୁଡ଼ା ପଳାଉଛି। ଯେତେବେଳେ ଆମେ ଗୋଟେ ପର୍ଟିକୁଲାର ପର୍ସନ୍ ଅର୍ ଥିଙ୍ଗକୁ କହୁଛେ, ସେତେବେଳେ ଆମେ ଦି ୟୁଜ୍ କରିପାରିବା, କିମ୍ବା ଗୋଟିଏ ନେମ୍ ମାନେ ଗୋଟେ ନାଁ କହିବା ପୂର୍ବରୁ ଦି ୟୁଜ୍ କରିପାରିବା। River, sea, ocean, mountain range, desert, season ସବୁଗୁଡ଼ା ୟୁଜ୍ କରିପାରିବା। ସବୁଗୁଡ଼ା ବେଳେ ଦି ୟୁଜ୍ କରିପାରିବା। ଯେମିତି the Mahanadi, the Ganga, the Bay of Bengal, ତା ପୂର୍ବରୁ ଆମେ ଦି ୟୁଜ୍ କରିପାରିବା, କାରଣ ଏଇଟା ପଏଣ୍ଟ ଆଉଟ୍ କରୁଛି ଗୋଟିଏ ନିର୍ଦ୍ଦିଷ୍ଟ ନେମ୍କୁ ବା ନିର୍ଦ୍ଦିଷ୍ଟ ବସ୍ତୁକୁ। ବୁଝିହେଲା ପିଲାମାନେ? ଦେଖ, ତାପରେ ଥାର୍ଡ଼ ଆସୁଛି ଆମର ନିୟମ, before the name of certain books। କିଛିଟା ବା ନିର୍ଦ୍ଦିଷ୍ଟ ବୁକ୍ ପାଇଁ ଆମେ ୟୁଜ୍ କରିପାରିବା। ଆଣ୍ଡ ସ୍କ୍ରିପଚର୍ସ, ସ୍କ୍ରିପଚର୍ ପାଇଁ ମଧ୍ୟ ଆମେ ୟାକୁ କରିପାରିବା ଆପ୍ଲାଏ ଦିକୁ। ଏକ୍ଜାମ୍ପଲ୍, ଦି ଗୀତା। ଗୀତା ଗୋଟିଏ ବହି, ନିର୍ଦ୍ଦିଷ୍ଟ ବୁକ୍, ତ ତାକୁ ଆମେ ଦି ୟୁଜ୍ କରିପାରିବା ତା ପୂର୍ବରୁ। ଦି ବାଇବେଲ୍। ବୁଝି ହେଉଛି? କେତେବେଳେ କେତେବେଳେ ୟୁଜ୍ କରିବା ଦେଖ, before the name of a ship, aeroplane, well known buildings and newspaper, ଏଇସବୁ ପୂର୍ବରୁ ଆମେ ଦି ୟୁଜ୍ କରିପାରିବା। Before the name of the thing which are unique to their kind, the moon, the sun, the CM, ଏଗୁଡ଼ାରେ କ'ଣ କରିବା ପିଲାମାନେ ନା ଆମେ ଦି ୟୁଜ୍ କରିପାରିବା। କେତେବେଳେ? ଗୋଟିଏ ନିୟମ ମନେ ରଖ, ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ, ନିର୍ଦ୍ଦିଷ୍ଟ ପର୍ଟିକୁଲାର ଥିଙ୍ଗ ଅର୍ ପର୍ସନ୍ ବିଷୟରେ କହୁଛେ, ସେତେବେଳେ ଆମେ ଦି ୟୁଜ୍ କରିପାରିବା। କାହାର ନାଁ ଗଙ୍ଗା କିମ୍ବା ରିଭର ହେଉ କିମ୍ବା ଡେଜର୍ଟ ହେଉ କିମ୍ବା ସେ ଯେକୌଣସି ଜିନିଷ ହେଉ, ଯଦି ନିର୍ଦ୍ଦିଷ୍ଟ ଜିନିଷକୁ ଆମେ ପଏଣ୍ଟ ଆଉଟ୍ କରୁଛନ୍ତି, ତେବେ ଆମେ ଦି ୟୁଜ୍ କରିପାରିବା। ଆଉ ଏ ଆନ୍ର ୟୁଜ୍ ମୁଁ ପୂର୍ବରୁ ଆଲୋଚନା କରିସାରିଛି, ପୁଣି ଆଉ କହୁନି। ବୁଝିହେଲା ପିଲାମାନେ? ପୁରା କ୍ଲିଅର। ଏଥିରେ ଆଉ କାହାରି ଡାଉଟ୍ ରହିବ ବୋଲି ମୋର ଆଶା ନାହିଁ। ଯଦି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ପୁରା ନିଃସଙ୍କୋଚରେ ପଚାର, ମୁଁ ଦେବି ଆନ୍ସର୍। ବୁଝିହେଲା? ଆଜି ପୁରା ଓଡ଼ିଆରେ ହେଇଗଲା କ୍ଲାସ୍, ଆଜି ପୁରା ଓଡ଼ିଆରେ ହେଇଗଲା। ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ। ରହୁଛି ପିଲାମାନେ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।